ଆମର ପ୍ରଥମେ ଆମର ଓଡ଼ିଶୀ ସମ୍ପର୍କିତ ସଙ୍ଗୀତ ଗାନ କରାଯାଉଛି, ପରେ ପରେ ନୃତ୍ୟ, ଓଡ଼ିଶୀ ନୃତ୍ୟ ବି ହେଇପାରେ, ନହେଲେ ଆମର ଜଗନ୍ନାଥଙ୍କର ସମ୍ପର୍କିତ ନାଟକ ଏଠି ପରିବେଷଣ କରାଯିବ। ଧନ୍ୟବାଦ ଦେବି ରାଉରକେଲାରୁ ଯେଉଁ ଟିମ୍ ଆସିଛନ୍ତି। ସୁଦୂର ରାଉରକେଲାରୁ ପୁରୀ ଆସିଛନ୍ତି କେବଳ ନାଟକ ପରିବେଷଣ କରିବାକୁ ଅନ୍ନପୂର୍ଣ୍ଣା ଥିଏଟରରେ, ଏଇଟା କିଛି କମ୍ ବଡ଼ କଥା ନୁହେଁ। ଶୁଣୁଥିଲି, ସରକାରଙ୍କୁ ଅନୁରୋଧ କରିବି, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ତାଙ୍କର ନିଶ୍ଚିତ ଭାବେ ପ୍ରୋତ୍ସାହନ ରାଶି ଟିକେ ଅଧିକା କରାଯାଉ, କାହିଁକିନା ଯିବା ଆସିବାରେ ପଇସା ଖର୍ଚ୍ଚ ହେଇଯାଉଛି। ଆଉ ଧନ୍ୟବାଦ ଦେବି ଆମର କର୍ମକର୍ତ୍ତାମାନଙ୍କୁ ଅନ୍ନପୂର୍ଣ୍ଣା ଥିଏଟରର, ଯେଉଁମାନେ ଏକୁ ସୁଚାରୁ ରୂପେ ପାଳନ କରୁଛନ୍ତି, ଏକୁ ସହଯୋଗ କରୁଛନ୍ତି। ଏମିତି ଡ୍ରାମା ହେବା ଦରକାର ଏବଂ ଆମମାନେ ପିଢ଼ି ଦୁନିଆରୁ ଆସି ଡ୍ରାମାକୁ ଆମେ ଉପଭୋଗ କରିବା ଦରକାର ଏବଂ ସମସ୍ତଙ୍କୁ ଉତ୍ସାହିତ କରିବା ଦରକାର ଏବଂ ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ, ସାଙ୍ଗସାଥି ସମସ୍ତଙ୍କୁ କହିବା ଦରକାର, ଆସନ୍ତୁ ନାଟକ ଦେଖିବା। ଏଇଭଳି ଗୋଟେ ଆମର ହେବା ଦରକାର, ଇଚ୍ଛା ହେବା ଦରକାର, ଇଚ୍ଛା ଶକ୍ତି ରହିବା ଦରକାର, ନାଟକକୁ ପ୍ରୋତ୍ସାହନ ରହିବା ଦରକାର। ଜୟ ଜଗନ୍ନାଥ ବନ୍ଧୁ।
ପୁରୀରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଯେଉଁ ଅବସ୍ଥାରେ ଅଛି, ସେଠି ଜଣେ ନାଟକ ଦେଖିବାକୁ ଆସିବ, ଏହା ବର୍ତ୍ତମାନ ପାଇଁ ସମ୍ଭବ ନୁହେଁ। କାରଣ ଅନେକ ନୂତନ ରଙ୍ଗମଞ୍ଚ, ଶୀତତାପ ନିୟନ୍ତ୍ରଣ ରଙ୍ଗମଞ୍ଚ ହେଇଗଲା ପରେ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଶୀତତାପ ନିୟନ୍ତ୍ରିତ କେବଳ ନୁହେଁ, ଅତି ନଷ୍ଟ ହେବା ଅବସ୍ଥାରେ ଅଛି। ତେଣୁ ଲୋକମାନେ ମାନସିକ ସ୍ତରରେ ଏଠି ଘଣ୍ଟେ 2 ଘଣ୍ଟା ବସିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇପାରୁନାହାନ୍ତି। ଦ୍ୱିତୀୟ କଥା, ଏଠି ଯେଉଁମାନେ ନାଟକ କରୁଛନ୍ତି, ନାଟକ ଦଳମାନେ, ସେମାନେ ଲୋକମାନଙ୍କ ଅବସ୍ଥା ଦେଖି ନାଟକକୁ ଆସ୍ତେ ଆସ୍ତେ ରାତି 9ଟାରେ ଆରମ୍ଭ କରିବାକୁ ଆରମ୍ଭ କଲେଣି। ତେଣୁ ଲୋକଙ୍କ ମୁଣ୍ଡରେ ରହିଯାଉଛି ଯେ ରାତି 9ଟାରେ ଏଠି ନାଟକ ହୁଏ। ତେଣୁ ଯେଉଁମାନେ ନାଟୁଆ ଦଳ, ଯେଉଁ ନାଟକ ଭଲ ପାଆନ୍ତି, ନାଟକ ଅନୁରାଗୀ, ସେମାନେ ପ୍ରାୟତଃ ଚେଷ୍ଟା କରୁଛନ୍ତି 9ଟାରେ ପହଞ୍ଚିବା ପାଇଁ। ସେତେବେଳକୁ ନାଟକ ପ୍ରାୟ ସରିବା ଉପରେ। ତେଣୁ ଶ୍ରୀ ଜଗନ୍ନାଥାୟନ ଆଜିର ଅନୁଷ୍ଠାନ ନୁହେଁ, 10 ବର୍ଷ ତଳୁ ଏ ପୁରୀର ଗୋପୀନାଥ ମହାନ୍ତି ୟାକୁ ଉଦ୍ୟମ କରିଥିଲେ, ଯିଏ ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ସଂସ୍କୃତି ସଚିବ ହେଲେ, ଉଦ୍ୟମ କରିଥିଲେ ଶ୍ରୀ ଜଗନ୍ନାଥ କରିବା ପାଇଁ ଏବଂ ସୁନ୍ଦର ପ୍ରୟାସ ଭୁବନେଶ୍ୱର, ପୁରୀ ଉଭୟ ଜାଗାରେ ହେଉଛି। କିନ୍ତୁ ଆମେ ଦର୍ଶକ କମ୍ ପାଉଛୁ, ଭଲ ଦଳ ପାଉଛୁ, ଭଲ ନାଟକ ପାଉଛୁ, ଭଲ ସଙ୍ଗୀତ ଶିଳ୍ପୀ ପାଉଛୁ। କିନ୍ତୁ ଯେହେତୁ ଆମ ପାଖେ ମଞ୍ଚ ନାହିଁ, ଆମେ ଅବସ୍ଥାରେ ଅଛୁ, ସରକାରଙ୍କ ପାଖେ ବାରମ୍ବାର ଦାବି କରୁଛୁ ଏବଂ ମୁଁ ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ହେଲା ପରେ ନୂତନ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସାଙ୍ଗେ କଥା ହେଇସାରିଛି ଏବଂ ଆମର ଯେଉଁ 14 କୋଟି ଟଙ୍କା ଆସିଛି, ତାକୁ କେମିତି ୟାକୁ ଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଭାଙ୍ଗି ନୂତନ ଭାବରେ କରିବା। ଯଦି ବିଳମ୍ବ ହେଉଛି, ତାହେଲେ ଆମେ ଯେଉଁ 6 ଲକ୍ଷ ଟଙ୍କା ଆମ ପାଖେ ଅଛି ଏସି ପାଇଁ, ଆମେ ଏସିକି ଲଗେଇଦେବା ଯଦି ମିନିମମ୍ ଲୋକମାନେ ଆସିବାର ସୁଯୋଗ ପାଇବେ। ତେଣୁ ଆଶା ରଖୁଛି ଆଗାମୀ ଦିନରେ ଲୋକ ବଢ଼ିବେ, ଦର୍ଶକ ବଢ଼ିବେ ଏବଂ
ଦେଖନ୍ତୁ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଆଜି ଜଗନ୍ନାଥାୟନ ଏଠି କରାଯାଉଛି ଏବଂ ଏ ଜଗନ୍ନାଥାୟନ ପ୍ରତ୍ୟେକ ମାସର 1 ତାରିଖ ଦିନ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ହେଉଛି। ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ପୁରୀର ସମସ୍ତ ଭକ୍ତମାନଙ୍କୁ ଏବଂ ପୁରୀର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ପ୍ରତ୍ୟେକ ମାସର 1 ତାରିଖରେ ସନ୍ଧ୍ୟା 7ଟାରେ ଆସି ଦେଖନ୍ତୁ। ଆଜି ମଧ୍ୟ ସଙ୍ଗୀତ ଆସର ହେଇଛି, ପ୍ରଭୁଙ୍କର ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସୁଦୂର ରାଉରକେଲାରୁ ଏକ ଟିମ୍ ଆସିଛନ୍ତି, ଯେଉଁମାନେ ପ୍ରଭାସ ଯୋଗ୍ୟ ନାଟକ ଏଠି ଜଗନ୍ନାଥଙ୍କ ଉପରେ କରିବେ। ନିଶ୍ଚିତ ଭାବରେ ଭାବ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଇଛି ଅନ୍ନପୂର୍ଣ୍ଣାରେ। ଆମେ ଆଶା କରିବୁ, ଯେଉଁ ସରକାରଙ୍କର ଏ ପଦକ୍ଷେପ ନେଇଛନ୍ତି, ଭୁବନେଶ୍ୱର ପରେ ପୁରୀ ହେଉଛି ଦ୍ୱିତୀୟ ପଦକ୍ଷେପ ଏବଂ ଆମେ ଆଶା କରିବୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଏହି ସଂସ୍କୃତି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରାଯାଉ। ଜଗନ୍ନାଥ ଯଦି ଜଗନ୍ନାଥ ପ୍ରତ୍ୟେକ ସବୁ ଜିଲ୍ଲାରେ ହେବ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସଂସ୍କୃତି ଏବଂ ଜଗନ୍ନାଥଙ୍କର କଥା ଗାଥା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ। ମୁଁ ଆଶା କରିବି ଏଭଳି ଏକ କାର୍ଯ୍ୟକ୍ରମରେ ପୁରୀର ଜନସାଧାରଣମାନେ ସାମିଲ ହୁଅନ୍ତୁ, ପ୍ରତ୍ୟେକ ମାସରେ 1 ତାରିଖ ଦିନ ଆସି ଏଠାରେ ପହଞ୍ଚି ଉପଭୋଗ କରନ୍ତୁ ଏବଂ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଅନେକ କଥା ଜାଣିବାର ସୁଯୋଗ ପାଆନ୍ତୁ। ଜୟ ଜଗନ୍ନାଥ।